ବନ୍ଧାକୋବି ପିଠଉ ଭଜା। ତ ଏ ପିଠଉ ଭଜା ପାଇଁ ମୁଁ ନେଇଛି ବନ୍ଧାକୋବି, ଗ୍ରୀନ୍ ମଟର, 2ଟି ପିଆଜ, ଗୋଟେ ଟମାଟୋ, ଚାଉଳ ପିଠଉ। ଚାଉଳକୁ ଗୋଟେ ଘଣ୍ଟା ବତୁରେଇ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ବେସନ, କସୁରୀ ମେଥି, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତ ଚାଲନ୍ତୁ ରେଡ଼ି କରିବା ଆମର ବନ୍ଧାକୋବି ପିଠଉ ଭଜା। ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ ପାଣି, ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବା। ବନ୍ଧାକୋବି ଆଉ ଗ୍ରୀନ୍ ମଟରକୁ ସେଥିରେ ଟିକେ ଫୁଟେଇ 2ରୁ 3 ମିନିଟ୍ ଟିକେ ଫୁଟେଇ ନେବା। ପାଣି ଫୁଟିଗଲାଣି, ତ ଚାଲନ୍ତୁ ଏଥିରେ ବନ୍ଧାକୋବି ଆଉ ମଟରକୁ ପକାଇ ନେବା। ତା ପାଣିକୁ ତାପରେ ବାହାରକୁ କାଢ଼ି ନେବା। 2ରୁ 3 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ କାଢ଼ି ନେବା ବନ୍ଧାକୋବିକୁ। ଟିକେ ଥଣ୍ଡା ହେବାକୁ ଦେବା। ଚାଉଳ ପିଠଉ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କସୁରୀ ମେଥି, 2ଟି ପିଆଜ, ଗୋଟେ ଟମାଟୋ, ଜିରା, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ମସଲା, ଲୁଣ, ବେସନ, ରାଶି। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇଛି, ତ ଚାଲନ୍ତୁ ଭାଜି ନେବା। ପ୍ୟାନ୍ ଗରମ ହେଇଯାଇଛି, ମୁଁ ସେଥିରେ ବନ୍ଧାକୋବି ଗୁଡ଼ିକ ଏଭଳି ଭାବରେ ଭାଜି ନେଉଛି। ପିଠଉରେ ଆପଣମାନେ ଜିରା, ଗୋଟା ଜିରା ପକାଇଲେ ଏ ଭଜାର ଫ୍ଲେଭରଟା ଅତି ଭଲ ଭାବରେ ଆସିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ବନ୍ଧାକୋବିକି ତ ଆପଣମାନେ ବିଭିନ୍ନ ପ୍ରକାର କରୁଥିବେ, ଭଜା, ତରକାରୀ, କିନ୍ତୁ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଓଲଟି ଦେଇଛି ମୁଁ। ବନ୍ଧାକୋବି ପିଠଉ ଭଜା ଆମର ରେଡ଼ି। ଖୁବ୍ କମ୍ ସମୟରେ ଏଇଭଳି ଟେଷ୍ଟି ଆଇଟମ୍ ଆପଣମାନେ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏହାକୁ ଆପଣମାନେ ଗରମ ଗରମ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ।
Hey there. Subscribe to my channel and also press this bell icon so you can get latest video notifications.